ଭୁବନେଶ୍ୱରରେ ନାଲକୋ କାର୍ଯ୍ୟାଳୟରେ ଆଜି ପ୍ରତିବାଦ କରିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ ଏବଂ ନାଲକୋ ଏମ୍ପ୍ଲୟିଜ୍ ଫୋରମ୍। ନାଲକୋକୁ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରି ପ୍ରତିବାଦ କରାଯାଇଛି। ନାଲକୋ କେନ୍ଦ୍ର ସରକାରଙ୍କୁ ଲାଭ ଦେଉଛି, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଲକୋକୁ ଘରୋଇକରଣ ନ କରନ୍ତୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି ସଂଘ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ନାଲକୋକୁ ଘରୋଇକରଣ ନେଇ ନିଷ୍ପତ୍ତି ନେଇନାହାନ୍ତି। ଆଗକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ସଂଘ ଦାବି କରିଛି।
ଆଜିର ଯେଉଁ ନାଲକୋ ବଞ୍ଚା ଆନ୍ଦୋଳନରେ ଆମର ପ୍ରଥମ ଦଫା ଦାବି ହେଉଛି ଯେ ନାଲକୋ ପ୍ରାଇଭେଟେସନକୁ ବନ୍ଦ କର, because NALCO ହେଉଛି ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ସ୍ୱାଭିମାନ ଏବଂ ଲାଭଦାୟକ ସଂସ୍ଥା, ନବରତ୍ନ କମ୍ପାନୀ ନାଲକୋ। ଆଗାମୀ ଦିନରେ ଏହାର ପ୍ରତିବାଦ ରାଜରାସ୍ତାରେ ହେବ। ତେଣୁ ଏହି ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ନାଲକୋ ପ୍ରାଇଭେଟେସନକୁ ଆପଣମାନେ ବିରୋଧ କରନ୍ତୁ। ଓଡ଼ିଶାବାସୀ ବିରୋଧ କରୁ, ଭାରତବାସୀ ବିରୋଧ କରୁ। ଏ ଏକ ଲାଭଦାୟକ ସଂସ୍ଥା, ନବରତ୍ନ କମ୍ପାନୀ। ଆଜି ତାକୁ ମୋଦି ସରକାର ଶାଗ ମାଛ ଦରରେ ବିକ୍ରି କରିବାକୁ ଦେଉଛି। ତେଣୁ ନାଲକୋ ଏମ୍ପ୍ଲୟିଜ୍ ସଂଗଠନ ତରଫରୁ ଏହାକୁ ଆମେ ଘୋର ବିରୋଧ କରୁଛୁ।